ଗତକାଲି ରାତି 10ଟା 25 ମିନିଟ ଭିତରେ ସୋନପୁର ପଟୁ ଯାଉଥିବା ଦ୍ରୁତ ଗତିରେ କାର ବୀରମହାରାଜପୁର ତ୍ରିବେଣୀ ଛକଠାରେ ଗୋଟିଏ ଛିଡ଼ା ହୋଇଥିବା ବାଇକ୍ ପିଟି ହେବା ସହ ପାଖରେ ଥିବା ଚାହା ଦୋକାନୀ ପିଟି ହୋଇ ବିଦ୍ୟୁତ୍ ଖୁଣ୍ଟ ପିଟି ହୋଇଥିଲା। ପରେ ଚାହା ଦୋକାନୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଫଳରେ କାର ଡ୍ରାଇଭର ଜଣଙ୍କ ଅତ୍ୟଧିକ ମଦ ପିଇ ଗାଡ଼ି ଚଳାଉଥିବା ଜଣାପଡ଼ିଛି। କାରରେ ଥିବା ଡ୍ରାଇଭର ଜଣଙ୍କ ଡାକ୍ତର ଅଟନ୍ତି। ତାଙ୍କର ନାମଟି ହେଉଛି ଡାକ୍ତର ସ୍ୱପ୍ନେଶ୍ୱର ବେହେରା ବୋଲି ଜଣାପଡ଼ିଛି। ଜାଣିବାକୁ ମିଳୁଛି ଯେ ଡାକ୍ତର ସ୍ତ୍ରୀ ରୋଗୀ ବିଶେଷଜ୍ଞ ସ୍ୱପ୍ନେଶ୍ୱର ବେହେରା, ସେ ବୀରମହାରାଜପୁର ହସ୍ପିଟାଲ କାର୍ଯ୍ୟରତ ଡାକ୍ତର ବୋଲି ଜଣାପଡ଼ିଛି। ଉକ୍ତ ଗାଡ଼ିର ନମ୍ବରଟା ହେଉଛି OD 02 S 6667 ବୋଲି ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ଡାକ୍ତର ଜଣଙ୍କ ଅତ୍ୟଧିକ ମଦ ପିଇ ଗାଡ଼ି ଚଳାଉଥିଲେ, ଏମିତି ଡାକ୍ତର ଜଣଙ୍କ କ'ଣ କୁହାଯିବ? ଏନେଇ ଖବର ପ୍ରସାରଣ ହେଲା ପରେ ସ୍ଥାନୀୟ ପୋଲିସ କ'ଣ କରୁଛି, ଦେଖିବାକୁ ବାକି ରହିଲା। Bureau report, Subarnapur TV.